କାଶ୍ମୀରର ପହଲଗାମ ଆକ୍ରମଣ ପରେ ଭାରତ ଏବେ ଯୁଦ୍ଧ ପାଇଁ ପୁରା ପ୍ରସ୍ତୁତ। ଆଜି ସକାଳୁ ସକାଳୁ ପାକିସ୍ତାନ ଏବଂ ପିଓକରେ ଆକ୍ରମଣ ପରେ ଯୁଦ୍ଧ ଘନଘଟା ଲାଗି ରହିବ। ସେଥିପାଇଁ କିଭଳି ସମସ୍ତେ ପ୍ରସ୍ତୁତ ହେବେ, ତା ପୂର୍ବରୁ ଯେତେବେଳେ କି ଯୁଦ୍ଧ ହେବ କିମ୍ବା ଆକ୍ରମଣ ହୋଇପାରେ, ସେହି ସମୟରେ ସାଧାରଣ ଜନଜୀବନ କିଭଳି ନଷ୍ଟ ହେବ ନାହିଁ, କିଭଳି ପ୍ରସ୍ତୁତ ରହିବେ, ସେଥିପାଇଁ ଆଜି ଫାୟାର ଡିପାର୍ଟମେଣ୍ଟ ଏବଂ ରାଜସ୍ୱ ବିଭାଗ ଏବଂ ଆମର ଜିଲ୍ଲା ପ୍ରଶାସନ ପକ୍ଷରୁ ଗୋଟେ ପ୍ରସ୍ତୁତି କରାଯାଇଥିଲା। ଦେଖିବେ, ଇଏ ହେଉଛି ଫାୟାର ଡିପାର୍ଟମେଣ୍ଟର ଗାଡ଼ି ଗୁଡ଼ିକ ରହିଛି। କିଛି ସମୟ ପୂର୍ବରୁ ପୋଲିସ ପକ୍ଷରୁ ଲୋକମାନଙ୍କୁ ଘର ଭିତରେ ରହିବା ପାଇଁ କୁହାଯାଇଥିଲା, ଯେଭଳି କି ଯୁଦ୍ଧ ହେବ, କୌଣସି କାଜୁଆଲିଟି ହେବ ନାହିଁ, ସେଥିପାଇଁ ସେ ପ୍ରକାର ବ୍ୟବସ୍ଥା କରାଯାଏ। ତା ସହିତ ରୋବୋଟିକ୍ ଗାଡ଼ି, ରୋବୋଟିକ୍ ମନିଟର କ୍ୟାରିଂ ଭେହିକଲ ମଧ୍ୟ ଆସିଥିଲା, କିଭଳି ଯେତେବେଳେ କି ଆକ୍ରମଣ ହେବ ସେ ସମୟରେ ନିଆଁ ଲାଗିପାରେ, ସମସ୍ତ ଅସୁବିଧାକୁ କିଭଳି ଭାବେ ଦୂର କରାଯାଇପାରିବ ସେଥିପାଇଁ ଗାଡ଼ି ମଧ୍ୟ ତୟାର ହୋଇ ରହିଛି। କିଭଳି ଆମେ ତୟାର ରହିଛୁ ତାହା ଆଜି ପୁରା ସାରା ଭାରତରେ ଆଜି ମକ୍ ଡ୍ରିଲ୍ କରି ଦେଖାଯାଉଛି, ସେଥିପାଇଁ ଏ ବ୍ୟବସ୍ଥା କରାଯାଇଥିଲା। ଆମେ ଗୋପାଳପୁରରେ ରହିଛୁ। ଗୋପାଳପୁର ଯେହେତୁ କି ଗୋଟେ ରେଡ୍ ଜୋନ୍ରେ ରହିଛି, ସେଠି ମଧ୍ୟ ଆକ୍ରମଣ କାଳେ ହେଇପାରେ। ସେହି ସମୟରେ ସାଧାରଣ ଜନଜୀବନ କିଭଳି ସୁରକ୍ଷିତ ରହିବ ସେଥିପାଇଁ ସମସ୍ତ ବାହିନୀ ଗୁଡ଼ିକ ରହିଛି, ଯେଭଳି ଏବେ ଅଗ୍ନିଶମ ବିଭାଗ ପକ୍ଷରୁ ଏହା କରାଯାଇଛି। ତ ଆମେ ଆଲୋଚନା କରିବା, ଅଗ୍ନିଶମ ବିଭାଗର ଅଧିକାରୀମାନେ ଅଛନ୍ତି, କିଭଳି କେମିତି ଆମେ ସୁରକ୍ଷିତ ରହିପାରିବା, ଜନଜୀବନ କିଭଳି ସୁରକ୍ଷିତ ରହିପାରିବ ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଆଜ୍ଞା, କ'ଣ କହିବେ, ଆଜି କ'ଣ କ'ଣ ବ୍ୟବସ୍ଥା କରାଯାଇଥିଲା, କେମିତି ଲୋକମାନଙ୍କୁ ସୁରକ୍ଷିତ ଜାଗାକୁ ଯିବେ, ଯେତେବେଳେ କି ଆକ୍ରମଣ ଘଟିପାରେ ଆଶଙ୍କାରେ, ଆକ୍ରମଣ ଘଟିଲେ କିଭଳି ଲୋକମାନେ ସୁରକ୍ଷିତ ଜାଗାକୁ ଯିବେ, ସେଥିପାଇଁ କ'ଣ କ'ଣ ବ୍ୟବସ୍ଥା କରାଗଲା ଆଜି?
ଆଜି ମୁଁ ବ୍ରହ୍ମପୁର ଦମକଳ କେନ୍ଦ୍ର ଭାରପ୍ରାପ୍ତ ଅଧିକାରୀକୁ ପ୍ରଦୀପ ପଟ୍ଟନାୟକ କହୁଥିଲି। ଆମର ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମେ ଯେଉଁ ୱାର୍ ସିଚୁଏସନ୍ ହେଲେ ଯଦି ଲୋକମାନେ କ'ଣ କରିବେ କ'ଣ ନ କରିବେ ସେ ବିଷୟରେ ମକଡ୍ରିଲ୍ ଆୱାରନେସ୍ କରାଉଥିଲୁ। ଯଦି ସେଇଭଳିଆ ସିଚୁଏସନ୍ ହୁଏ, ସାଇରନ୍ ଯଦି ବାଜିଲା, ଯିଏ ଯେଉଁଠି ଥିବେ ସେ ଜାଗାରେ ଯଦି ଖୋଲା ଜାଗା ପଡ଼ିଆ ହେଇଛି ତାହେଲେ ମୁଣ୍ଡରେ ହାତ ନୁଆଇକି ମୁଣ୍ଡ ଉପରେ ହାତ ଥୋଇକି ମାଟିରେ ଆଣ୍ଠେଇକି ରହିଯିବେ। ଯଦି ସେ ପାଖରେ କୌଣସି ଗଛ ବଛ ଅଛି ତାହେଲେ ଗଛ ତଳକୁ ପଳେଇକି ସେମିତି ଆଣ୍ଠେଇକି ମୁଣ୍ଡକୁ ନୁଆଇକି ହାତ ଉପରେ ମୁଣ୍ଡ ଉପରେ ହାତ ରଖି ମୁଣ୍ଡକୁ ତଳେ କରି ରହିଯିବେ, ଯାହା ମୁଣ୍ଡଟା ସେଭ୍ ହେବ। ନଚେତ୍ ପାଖରେ ଯଦି କୌଣସି ହାଇରାଇଜ୍ ବିଲ୍ଡିଂ ଅଛି, କୌଣସି ବେସମେଣ୍ଟ ଅଛି, ହଁ ସେ ବେସମେଣ୍ଟକୁ ପଳେଇବେ, ସେଇଟା ହେଉଛି ସବୁଠୁ ବଢ଼ିଆ ସେଲ୍ଟର। ଆଉ ଆମର ତ ଏଠି ମେଟ୍ରୋ ସେମିତି ଷ୍ଟେସନ କିଛି ନାହିଁ। ଆଉ ନଚେତ୍ ସିଡ଼ି ଷ୍ଟେୟାର କେସ୍, ଯେଉଁ ଷ୍ଟେୟାର ତଳକୁ ରହିବେ ସିଏ ବି ହେଉଛି ନିରାପଦ। ପ୍ଲସ୍ କ'ଣ କରିବେନି, ରାତିରେ କୌଣସି ଲାଇଟ୍ ଫାଇଟ୍ ଲଗେଇବେ ନାହିଁ। ଯଦି ଲାଇଟ୍ କଟିଯାଇଛି, ପାୱାର ଆମର ତ ବ୍ଲାକ୍ ଆଉଟ୍ ହୁଏ, ଆଉ ଇନଭର୍ଟର ଯାହାର ଥିବ ସେମାନେ ଜମା ବି ଇନଭର୍ଟର ବ୍ୟବହାର କରିବେ ନାହିଁ। ଆଜିକାଲି ଯେଉଁ ଘର ସବୁ କାଚ ଝରକା ଅଛି, କାଚ ଝରକାରେ ନିଶ୍ଚୟ ଲାଇଟ୍ଟା ବାହାରକୁ ପଡ଼ିବ, ତେଣୁ ଡୋର୍ ସ୍କ୍ରିନ୍ଟାକୁ ସଦାବେଳେ ଇଏ କରି ରଖିବେ,
ଶତ୍ରୁ ଆମକୁ ଚିହ୍ନଟ
କରିପାରିବ ନାହିଁ ଯେ ଏଇଟା ଗୋଟେ ଜନବସତି ଏରିଆ। ସେଥିପାଇଁ ତାଙ୍କୁ ଏସବୁ ଲୋକଙ୍କ ଉପରେ
ନିଆଁ ଲାଗିଲା ସେ ସମୟରେ ହଠାତ୍ ଆପଣ ରୋବୋଟିକ୍ର ଗାଡ଼ି ରହିଛି, ତାକୁ ନିଆଁ ଲିଭାଇବାକୁ ଚେଷ୍ଟା କଲେ, କେମିତି କ'ଣ ସେ ଫର୍ମ ବାହାରିଲା, କ'ଣ ରହିଛି?
ହଁ, ଯେତେବେଳେ ଶୁଣନ୍ତୁ ଆମର କ'ଣ ହେଉଛି, ଯେତେବେଳେ ବମ୍ବାର୍ଡିଂ ହେଇଗଲା, ଯଦି ଆମେ ଫାୟାର ଫାଇଟର କୌଣସି ଏମିତି ଭିତରକୁ ଯାଇପାରୁନୁ, ଲୋକ ବି ରହିଯାଇଛନ୍ତି କି କ'ଣ ହେଇଛି, ସେତେବେଳେ ସେ ରୋବୋଟ ଆମର ଏଇ ରୋବୋଟିକ୍ ମନିଟରଟାକୁ ଆମେ ସେ ଭିତରକୁ ପଠେଇବୁ ନିଆଁ ଲିଭାଇବା ପାଇଁ। ବମିଂ ହେଲା ପରେ ତାକୁ ପଠେଇବୁ, ନିଆଁଟା ଲିଭେଇ ସାରିଲା ପରେ ଆମେ ତାପରେ ରେସ୍କ୍ୟୁ କାମ ଆରମ୍ଭ କରିବୁ।
ଦେଖିବେ, ସମ୍ପୂର୍ଣ୍ଣ ଗୋଟେ ଜଣ ଜଣ କରି ସମସ୍ତଙ୍କୁ ଦେଖାଯାଇଥିଲା। ଆଜି କ'ଣ କହିବେ, ତ ଭାରତ ଆଜି ଆକ୍ରମଣ କଲା କାଶ୍ମୀର ଉପରେ, ଯୁଦ୍ଧର ଘନଘଟା ଗୋଟେ ରହୁଛି, ସମସ୍ତଙ୍କ ଭିତରେ ଗୋଟେ ଭୟ ରହୁଛି। ଆଜିର ତ ଏଇ ତ କରାଗଲା, ଯେମିତିକି ମକ୍ ଡ୍ରିଲ୍ କରାଗଲା, କେତେ ବେନିଫିଟ୍ ଲୋକଙ୍କୁ କ'ଣ କହିବେ? ଭାରତର ତ ବର୍ତ୍ତମାନ ପାକିସ୍ତାନ ଶତ୍ରୁ ଯେମିତି ଭାବରେ ସେ ଭାରତ ଉପରେ ଆକ୍ରମଣ କରୁଛି, ତାକୁ ଧରିକି ଆମେ କେମିତି ରହିବା ଆବଶ୍ୟକ?
ଆମେ ଆସିଥିଲୁ, ମୁଁ ଶ୍ରୀ ରାଜୀବ ନାଥ ଖାଡ଼ଗା ବଜରଙ୍ଗ ଦଳ ତରଫରୁ ଆସିଥିଲୁ।
କେମିତି ସାଧାରଣ ଜନତା କେମିତି ବଞ୍ଚିବ?
ସାଧାରଣ ଜନତା ପାଇଁ ଯେଉଁ ଡେମୋ ଡ୍ରିଲ୍ କରାହେଲା ଏବେ ଗୋପାଳପୁରରେ ବହୁତ ବଢ଼ିଆ କରାହେଲା। ଆଉ ଏଇଟା କାର୍ଯ୍ୟକର୍ତ୍ତା ବହୁତ ଯୁବା ଆସିଥିଲେ, ଶିଖିଲେ ମଧ୍ୟ ଏଇଟା ତ କେମିତି ଜାଣିପାରିବେ, ଆଉ କେମିତି ସେଲ୍ଟର ଭିତରୁ ଯାଇପାରିବେ, ଆଉ କେମିତି ବେସମେଣ୍ଟ ଭିତରେ ବେସମେଣ୍ଟ ତଳେ କେମିତି ରହିପାରିବେ, ଭଲ ବହୁତ ବଢ଼ିଆ ସେ ବୁଝେଇଲେ। ଫାୟାର ଯେଉଁ ଅଫିସର ମାନେ ଆସିଥିଲେ, ଆଉ ଏଇଟା ପବ୍ଲିକ ବହୁତ ହେଲ୍ପ ହେବ। ଆଉ କୌଣସି ପରିସ୍ଥିତି ଯେଉଁ ଏବେ ୱାର୍ ଚାଲିଛି, କୌଣସି ଏଇଟା ଗୋଟେ ରେଡ୍ ଜୋନ୍ରେ ଅଛି ଗୋପାଳପୁର, ଯଦି ଏଇଟା ବି ଆସିଗଲା, ଏଇ ଏରିଆ ବି ହେଲା, ତାହେଲେ ବହୁତ ଲୋକ ଜନଜୀବନ ସୁରକ୍ଷିତ ହୋଇପାରିବ। ସେ ଉପରେ ପୋଲିସ ପ୍ରଶାସନ ଏବଂ ଫାୟାର ବାଲା ଯେଉଁ ମିଳିତ ଥିଲା, ବହୁତ ଏଇଟା ଶିଖିବାକୁ ମିଳିଲା।
ଭାରତର ଆକ୍ରମଣ ଆଜି କେମିତି ଥିଲା, କେମିତି ଦେଖୁଛନ୍ତି? ଯଦି ଆଗକୁ ଲାଗି ରହେ ଆମେ କ'ଣ ଆକ୍ରମଣ ଆହୁରି କରିବା?
ହଁ, ନିଶ୍ଚୟ କରିବା ଦରକାର। ନିରୀହ ଆମର ଟୁରିଷ୍ଟ ମାନଙ୍କ ଉପରେ ଯେଉଁ ଆକ୍ରମଣ କରାଗଲା, କାଲି ଆମର ଗୋପାଳପୁର ଗୋଟେ ଟୁରିଷ୍ଟ ପ୍ଲେସ୍, ଏଇଠି ଆକ୍ରମଣ ନ ହେବ ଆମେ କିଏ କହିପାରେ? ତ ସେଥିପାଇଁ ମୁହଁତୋଡ଼ ଜବାବ ଦେବା ଦରକାର। ସେଥିପାଇଁ ଭାରତବାସୀ ଭାରତ ସରକାରଙ୍କର ଏବଂ ପ୍ରଶାସନ ସପକ୍ଷରେ ଅଛନ୍ତି ଏବଂ ଏଇଟା ହେବା ଦରକାର। ଆଉ ଏଇଟା ହେଇ ପାକିସ୍ତାନରୁ ଏଇ ଆତଙ୍କବାଦୀ ମୂଳ ପୋଛ ହେବା ଦରକାର। ସେଥିପାଇଁ ଆମେ ସମ୍ପୂର୍ଣ୍ଣ ସହଯୋଗ କରୁଛୁ ଏବଂ ସମ୍ପୂର୍ଣ୍ଣ
ଯୁଦ୍ଧ ଆସିବ କେମିତି ଦେଖୁଛନ୍ତି? ଭୟ ତ ଲାଗୁଥିବ, କେମିତି ତା ପୂର୍ବରୁ ତ ସଚେତନ କରିବା ପାଇଁ କୁହାଯାଇଥିଲା, କେମିତି କ'ଣ?
ସଚେତନ ବୋଲେ ଏବେ ଯେଉଁ ଟାଇପ୍ର ହେଉଛି ଗୋପାଳପୁରରେ ଯେଉଁ କାର୍ଯ୍ୟ ଚାଲିଛି, ସେଇଟାକୁ ନେଇକି ଯେଉଁ ଟାଇପ୍ର ଏବେ ଆମର ଆସୁଛନ୍ତି ସମସ୍ତେ ବହୁତ ଭଲରେ, ଯେଉଁ ଫାୟାର ବାଲା ଆସୁଛନ୍ତି ସେଇଟାକୁ ନେଇକି ବହୁତ ଭଲରେ ଚାଲିଛି। ସେମିତି ଆଗକୁ ଯଦି ୱାର୍ ହେଲା ବୋଲେ ତାକୁ ନେଇକି କିନ୍ତୁ ଭଲରେ ଚାଲିବ, ସେଇ ଟାଇପ୍ର ଆଶା ଅଛି ଆମର।
ଗୋଟେ ଭୟ ରହୁଛି, ଯୁଦ୍ଧର ଘନଘଟା ଭୟଟା ରହୁଛି, କେମିତି ଲାଗିବ ଯଦି ପାକିସ୍ତାନ ଉପରେ ଆକ୍ରମଣ କରିବା କଥା କି ଯୁଦ୍ଧ କରିବା କଥା କି?
ନିଶ୍ଚୟ କରିବା କଥା, କାରଣ ଯେଉଁ ଟାଇପ୍ର ଆମ ଦେଶ ସାଙ୍ଗରେ ତାଙ୍କେ ଆକ୍ରମଣ କରୁଛନ୍ତି, ସେଇ ଟାଇପ୍ର ଭାରତ ବି ତାଙ୍କ ସାଙ୍ଗରେ ନିଶ୍ଚୟ କରିବାର ଦରକାର। ତା ପାଇଁ ଆମେ ସବୁ ସପୋର୍ଟ ଅଛୁ, କରିବା ଦରକାର।
କ'ଣ କହିବେ? ଯୁଦ୍ଧ ଆଜି ଯୁଦ୍ଧ ପାଇଁ ତ ମକ୍ ଡ୍ରିଲ୍ କରାଗଲା, କେତେ ଭାରତ ପାକିସ୍ତାନ ଉପରେ ଆକ୍ରମଣ କରିବା କଥା କି? ଦେଖିବେ ଅନ୍ୟମାନେ ବି କହିବେ। ଆଜ୍ଞା, ଆଜି ଦେଖିଲେ ସେ ଭିତରକୁ ନିଆଗଲା, ମକ୍ ଡ୍ରିଲ୍ରେ ଗୋଟେ ପାର୍ଟ ଥିଲା, ଆପଣ ସେ ଭିତରକୁ ନିଆଯିବା, କ'ଣ କହିବେ? ଦେଖିଲେ କେମିତି ଲାଗିଲା?
ହଁ, ସେଫ୍ଟି ବହୁତ ବଢ଼ିଆ ଲାଗିଲା। ଯେତେବେଳେ ଆସାମୀମାନେ ଯେତେବେଳେ ଇଏ କରିବେ, ସେତେବେଳେ ଆମେ ଆପାର୍ଟମେଣ୍ଟର ତଳେ ଆସି ରହିଯିବୁ, ଆଉ ସିଡ଼ି ତଳେ ଯଦି ପଡ଼ିଆରେ ଥିବୁ, ସାର୍ ଯେମିତି କହିଲେ ସେମିତି ରହିଯିବୁ। ଆଉ
ଯୁଦ୍ଧର ଘନଘଟା ଗୋଟେ ଚିନ୍ତା ରହୁଛି, ପାକିସ୍ତାନ ଉପରେ ବି ଆକ୍ରମଣ, ପାକିସ୍ତାନ ଉପରେ ଭାରତ ଆକ୍ରମଣ କଲା, ଭାରତ ଉପରେ ମଧ୍ୟ ପାକିସ୍ତାନ ଆକ୍ରମଣ କରିବେ, ତା ପୂର୍ବରୁ ଏ ତ ସଚେତନତା, ଏ ତ ସୁରକ୍ଷା ବାର୍ତ୍ତା କେତେ ଲାଭଦାୟକ ହେବ ବୋଲି ଭାବୁଛନ୍ତି?
ଲାଭଦାୟକ, ପୁରା ଲାଭଦାୟକ ହେବ। ପାକିସ୍ତାନକୁ ସରାଇବା ଦରକାର ସେମାନଙ୍କୁ, ସେମାନଙ୍କର ଏମିତି ଆଉ ସହିବା ଅସମ୍ଭବ ହେଇଗଲାଣି। ଯେଉଁ ପ୍ରକାର ସିନ୍ଦୁର ଲିଭେଇ ଦେଇଛନ୍ତି, ଆଜି ସିନ୍ଦୁର ହିଁ ତାଙ୍କୁ ସିନ୍ଦୁର ଦେଖାଇବାକୁ ପଡ଼ିବ। ଏ ସଂସାରର ନିୟମ ସେଇଟା।
ଦେଖନ୍ତୁ, ଦେଖିବେ ଭାରତ ଆଜି ସିନ୍ଦୁର, ଅପରେସନ ସିନ୍ଦୁର କରିଥିଲା। ସିନ୍ଦୁରରେ ଆପଣ ଦେଖିଥିବେ ଯେ ଅପରେସନ ସିନ୍ଦୁର ପରେ ବହୁ ଆତଙ୍କବାଦୀକୁ ଆଜି ମାରିଛି ଭାରତ। ତା ପୂର୍ବରୁ ଯେଭଳି କି କୌଣସି ଆକ୍ରମଣ ଘଟଣା ବଡ଼ ଧରଣର ହେବ, ତା ପୂର୍ବରୁ ଆମେ କେମିତି କିଭଳି ଭାବେ ସୁରକ୍ଷିତ ରହିବା ସେଥିପାଇଁ ବ୍ୟବସ୍ଥା କରାଯାଉଥିଲା। ଆଜି ଫାୟାର ବିଭାଗ ପକ୍ଷରୁ ଏକ ମକ୍ ଡ୍ରିଲ୍ କରାଗଲା। ମକ୍ ଡ୍ରିଲ୍ରେ ଆପଣ ଦେଖିବେ ପୂର୍ବରୁ ପ୍ରଥମେ ଲୋକମାନଙ୍କୁ ସଚେତନ କରିଦିଆଗଲା, ଯେଭଳି କି ଲୋକ ବାହାରି ପାରିବେନି। ତାପରେ ଯେମିତି ନିଆଁ ହେବ, ଯେ ଅଗ୍ନିକାଣ୍ଡ ସମୟ, ଅଗ୍ନି ଯଦି ଆକ୍ରମଣ ସମୟରେ ଅଗ୍ନିକାଣ୍ଡ ହେଲା ତେବେ କିଭଳି ଲିଭାଯିବ, କିଭଳି ଜନଜୀବନକୁ ସୁରକ୍ଷିତ କରାଯିବ, ସେଥିପାଇଁ ଏ ତ ଦେଖନ୍ତୁ ଏ ଫର୍ମ ସ୍ପ୍ରେ କରାଯାଉଛି ଏବଂ ଫର୍ମ ସ୍ପ୍ରେ କରିବା ଦ୍ୱାରା ନିଆଁ ଲିଭିବ ଏବଂ ଅନ୍ୟାନ୍ୟ ଯେଉଁ ପ୍ରକାର ଅଗ୍ନିକାଣ୍ଡର ନିଆଁ ଗୁଡ଼ିକ ରହିଛି ତାକୁ ଲିଭାଇବା ପାଇଁ ସବୁ ପ୍ରକାର ପ୍ରଚେଷ୍ଟା କରାଯାଉଛି। ଏ ଫର୍ମ ଗୁଡ଼ିକ କ'ଣ ରହିଛି, କିଭଳି ଏ ଫର୍ମ ସ୍ପ୍ରେ କରାଯାଉଛି ତା ନେଇ ଆଲୋଚନା କରିବା ଲୋକଙ୍କ ସହିତ ତାଙ୍କର ଯେଉଁ ଅଧିକାରୀମାନେ ରହିଛନ୍ତି। ଏ ତ ଫର୍ମ ସ୍ପ୍ରେଟି କ'ଣ? ଏ ଫର୍ମ ସ୍ପ୍ରେଟି କ'ଣ?
ଯେତେବେଳେ ହଠାତ୍ ମାନେ ତୈଳ ଜାତୀୟ ନିଆଁ କି କ'ଣ ଆସିଲା କି ଆମେ ଜାଣିପାରିଲେ, ସେଟା ଫର୍ମଟା କ'ଣ ମାନେ ଏଇଠି ଯେଉଁ ଇଏଟାକୁ ସେ ବ୍ଲକ୍ କରିଦେବ, ବ୍ଲକ୍ କରିଦେବ,
ଏୟାର ତ ଟଚ୍, ଏୟାର ସହିତ କନେକ୍ସନଟାକୁ ବ୍ଲକ୍ କରିବ।
ବ୍ଲକ୍ କରିଦେବ ସାର୍।
କେତେ ପରିମାଣର
ପୁରା ଫର୍ମ କେମିତି ହେଇଯାଉଛି, ଫର୍ମ ହେଇଯାଉଛି, ଫର୍ମ ହେଲା ପରେ ଏଇଟା କ'ଣ କନେକ୍ସନଟା ବ୍ଲକ୍ କରିଦେଉଛି।
ସାଧାରଣ ନିଆଁଠୁ ଏଇଟା କିଛି ଅଲଗା କି ନିଆଁଟା?
ବହୁତ ବହୁତ ଫରକ। ତୈଳ ଜାତୀୟ ନିଆଁ ଯେଉଁଟାକି ଆମର ୱାଟରରେ ଯେଉଁଟା ଲିଭିବନି ତାକୁ ଏଇଟା ଆଡ଼ଭାନ୍ସ ଇଏରେ
ଏଇଟା କ'ଣ ଅଛି ଫର୍ମଟି, କ'ଣ କୋଉ ତିଆରି ଏଇଟା?
ଫର୍ମ କମ୍ପାଉଣ୍ଡ। ହଁ,
ଦେଖିବେ କିଭଳି ରୋବୋଟିକ୍ ମେସିନ୍ ଦ୍ୱାରା ନିଆଁ ଲିଭାଇବା ପାଇଁ ସବୁ ବ୍ୟବସ୍ଥା କରାଯାଇଛି। ଏଥିରେ ପାଣି ବାହାରୁଛି ଏବଂ ଅନ୍ୟଟିରେ ଫର୍ମ
ଫର୍ମ ଯାହା ଉପରେ କେମିତି ଇଏ ହେଇକି ରହୁଛି, ଆପଣ କ୍ୟାମେରା ସେପଟେ କଭର ଅଟୋମେଟିକ୍ ନିଆଁ କମିଯିବ।
କଭର କରିଦେଲା ପରେ କ'ଣ ହେବ? ଦେଖନ୍ତୁ, ପ୍ରାରମ୍ଭିକ ପ୍ରସ୍ତୁତି ରହିଛି, ଯେଭଳି କି କୌଣସି ଅଗ୍ନିକାଣ୍ଡ ଘଟିଲେ, ଯେଉଁ ତୈଳଯୁକ୍ତ ଅଗ୍ନିକାଣ୍ଡ ରହିଛି, ତେବେ ଅଗ୍ନିକାଣ୍ଡକୁ କିଭଳି ଭାବେ ଲିଭା ପାରିବ, ସେଥିପାଇଁ ଲିଭା ଯାଇପାରିବ, ସେଥିପାଇଁ ଏ ସମସ୍ତ ବ୍ୟବସ୍ଥା କରାଯାଇଛି। ଏବଂ ଯାହାକି ସାଧାରଣ ଲୋକ ମଧ୍ୟ ସଚେତନ ହେଇଛନ୍ତି ଏବଂ ସାଧାରଣ ଲୋକ ମଧ୍ୟ କହିଛନ୍ତି ଯେ ଯଦି ଏଭଳି କରାଯାଏ ତେବେ ଆକ୍ରମଣ ଘଟିଲେ ବି ସମସ୍ତେ ବର୍ତ୍ତି ଯାଇପାରିବେ ଏବଂ ପାକିସ୍ତାନ ଉପରେ ଆକ୍ରମଣ ଅଧିକ ଆବଶ୍ୟକ ବୋଲି ମଧ୍ୟ ଲୋକମାନେ କହିଛନ୍ତି। ଗୋପାଳପୁରରୁ କ୍ୟାମେରା ପର୍ସନ ଫିନୋଜଙ୍କ ସହ ଜଗନ୍ନାଥ ସାହୁ, ଓଟିଭି।